ଏ ସଂସାରଟା ହେଉଛି ଦୁଃଖପୂର୍ଣ୍ଣ। ତେଣୁ କିଛି ପାଇବାର ଆଶା ଆମ ମନ ଭିତରେ ଦୁଃଖ ଆଣିଦିଏ, ଯନ୍ତ୍ରଣା ଆଣିଦିଏ। ତେଣୁ କାମନାର ବିନାଶରେ ଦୁଃଖର ବିନାଶ। ଏକଥା ମୁଁ କହୁନି ପ୍ରିୟ ଦର୍ଶକ ବନ୍ଧୁ, ଏକଥା ଗୌତମ ବୁଦ୍ଧ ହିଁ ଆମକୁ କହିଥିଲେ, କାମନାର ବିନାଶରେ ଦୁଃଖର ବିନାଶ। ଏ ସଂସାର ହେଉଛି ଦୁଃଖପୂର୍ଣ୍ଣ। ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ଅନେକ ଅନେକ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜିର ପ୍ରସଙ୍ଗ ଲାଫିଙ୍ଗ ବୁଦ୍ଧ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଲାଫିଙ୍ଗ ବୁଦ୍ଧ ସମ୍ପର୍କରେ ଯେତେବେଳେ କଥା ଆସେ, ମୁଁ ଏଠି ଆପଣଙ୍କୁ କହିବାକୁ ଚାହିଁବି ଯେ ନେଗେଟିଭ ଏବଂ ପଜିଟିଭ ଏଇ ଦୁଇଟିର ସଂଯୋଗ ନ ହେବା ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ବଲ୍ବଟି ଜଳେ ନାହିଁ। ଯେଉଁ ଗୌତମ ବୁଦ୍ଧ, ଯିଏ ସଂସାର ପ୍ରତି ବିରାଗୀ, ଯିଏ ଆଧ୍ୟାତ୍ମିକ ଜଗତରେ ଜ୍ଞାନ ପ୍ରାପ୍ତି ହୋଇ ଯିଏ ନିର୍ବାଣ ବା ମୋକ୍ଷ ଲାଭ କରିଛନ୍ତି, ସେଭଳି ଭଗବାନ ବୁଦ୍ଧ ଯାହାଙ୍କ ମୁହଁରେ କେବେ କେହି ହସ ଦେଖିନାହାନ୍ତି। ଏଠି କଥା ଆସୁଛି କ'ଣ? ଲାଫିଙ୍ଗ ବୁଦ୍ଧ ଅର୍ଥାତ୍ ହସୁଥିବାର ବୁଦ୍ଧ। ବୁଦ୍ଧ କ'ଣ କେବେ ହସନ୍ତି? ତାହେଲେ ମୁଁ ଆପଣଙ୍କୁ ସଂକେତ କରିବାକୁ ଚାହୁଁଛି ଏଇ କଥାରେ ଯେ ଯେଉଁ ବୁଦ୍ଧ କେବେ ହସନ୍ତି ନାହିଁ, ତାଙ୍କର ହସୁଥିବା ଏଇ ମୂର୍ତ୍ତି କିଭଳି ଆଶ୍ଚର୍ଯ୍ୟଜନକ ଭାବରେ ଏହାର ପ୍ରଭାବ ରହିଛି ବିଭିନ୍ନ କ୍ଷେତ୍ର ଉପରେ, ବିଭିନ୍ନ ଦିଗ ଉପରେ, ଆପଣମାନେ ଚିନ୍ତା କରୁଥାନ୍ତୁ। ଯେମିତି କହିଲି, ଗୋଟେ ନେଗେଟିଭ ଗୋଟେ ପଜିଟିଭ, ଏ ଦୁଇଟିର ସଂଯୋଗ ହେଲେ ହିଁ ଇଲେକ୍ଟ୍ରିକ୍ ବଲ୍ବଟି ଜଳିଥାଏ। ଯେଉଁ ଗୌତମ ବୁଦ୍ଧ କେବେ ହସନ୍ତି ନାହିଁ, ସେ ଯଦି ହସୁଛନ୍ତି ତାହେଲେ ତାର ପରିଣାମ କ'ଣ? ୟା ପଛରେ ଯଦି ଆମେ ତର୍ଜମା କରିବା ଅନେକ କଥା, ତେଣୁ ମୋର ଭିଡ଼ିଓ ବିସ୍ତୃତ ହେଇଯାଉଥିବା କାରଣ ହେତୁ ମୁଁ ସେ ପ୍ରସଙ୍ଗକୁ ଯାଉନାହିଁ। ଆସନ୍ତୁ, ଆଲୋଚନାଟି ଆଜି ଅତ୍ୟନ୍ତ ରୋଚକପୂର୍ଣ୍ଣ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓକୁ ଆପଣ ସ୍କିପ୍ କରି ଯାଉଛନ୍ତି ତାହେଲେ ମନେ ରଖନ୍ତୁ ବହୁତ କିଛି ଆପଣ ହରେଇ ବସୁଛନ୍ତି। ଜାଣନ୍ତୁ ଲାଫିଙ୍ଗ ବୁଦ୍ଧ କ'ଣ, ଏଇ ଲାଫିଙ୍ଗ ବୁଦ୍ଧ ଆମର କିପରି ଆମର ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ପାଇଁ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଶୁଭ ପରିଣାମ ଆଣି ଦେଇଥାଏ। ଜାଣନ୍ତି କି, ଯଦି ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ବଢ଼ି ଚାଲୁଛି, ଯଦି ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କୁ ଅଣ୍ଟୁ ନାହିଁ ଘଟୁ ନାହିଁ, ଅର୍ଥାତ୍ ଆପଣ କାଙ୍ଗାଳ ଭଳି ଅବସ୍ଥାରେ ରହୁଛନ୍ତି, ରୋଗରୁ, ଦୀର୍ଘସ୍ଥାୟୀ ରୋଗରୁ ଆପଣଙ୍କୁ ମୁକ୍ତି ମିଳୁନାହିଁ, ଆପଣ ଚାହୁଁଛନ୍ତି ସୁସ୍ଥ ହେବା ପାଇଁ, ଗ୍ରହ ପୀଡ଼ା ଆପଣଙ୍କର ଲାଗି ରହିଛି, ଆପଣଙ୍କର ଘର ଉପରେ ନକାରାତ୍ମକ ଶକ୍ତି, ନଜର ଦୋଷ ଏବଂ ଆପଣଙ୍କର ବାସଗୃହ ଉପରେ ଯଦି କୌଣସି ପ୍ରକାରର ବାସ୍ତୁ ଦୋଷ ରହିଛି, ତାହେଲେ କେମିତି ବୁଦ୍ଧ ଆମେ ଆଣିବା ମାର୍କେଟରୁ ଏବଂ ଏହାକୁ ଆଣି ଆମେ ବ୍ୟବହାର କରିପାରିବା? ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆପଣଙ୍କ ମନରେ ହୁଏତ ପ୍ରଶ୍ନ ଆସୁଥିବ ଯେ ଆଜିକାଲି ତ ବିଭିନ୍ନ ପ୍ରକାରର ବଜାରରେ ଉପଲବ୍ଧ ହେଉଛି, ଯେମିତି ଫାଇବରର ହେଉ, ଚିନାମାଟିର ହେଉ କିମ୍ବା ମେଟାଲର ବିଭିନ୍ନ ପ୍ରକାର ଧାତୁର, ଆପଣଙ୍କର କପର ତମ୍ବାର ହେଉ କିମ୍ବା ଅନ୍ୟ କୌଣସି ପ୍ରକାର ଆପଣଙ୍କର ସ୍ଫଟିକ ହେଉ, କ୍ରିଷ୍ଟାଲର ହେଉ, ବିଭିନ୍ନ ପ୍ରକାରର ଆଜିକାଲି ତ ବଜାରରେ ମିଳୁଛନ୍ତି, ଲାଫିଙ୍ଗ ବୁଦ୍ଧ ମିଳୁଛନ୍ତି। ତେଣୁ ଏଠି ଆପଣ ଜାଣନ୍ତୁ ଆପଣଙ୍କର ସମସ୍ୟାଟି କ'ଣ ଏବଂ ସେଇ ପ୍ରକାରର ଲାଫିଙ୍ଗ ବୁଦ୍ଧଟି ଆପଣ ଆଣନ୍ତୁ ଏବଂ ଆପଣ ଆଣିକିରି ତାକୁ ଘରେ କେଉଁ ଜାଗାରେ ଅବସ୍ଥାପିତ କରିବେ ସେ ସମ୍ପର୍କରେ ମୁଁ ଏଇ ଭିଡ଼ିଓରେ ଆଲୋଚନା କରୁଛି। ଆପଣ ଧ୍ୟାନପୂର୍ବକ ମୋର ଭିଡ଼ିଓଟିକୁ ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ବ୍ୟବସାୟୀ ଲୋକ, ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନ ରହିଛି, ଦୋକାନଟିଏ ରହିଛି, ଆପଣ କିଭଳି ଲାଫିଙ୍ଗ ବୁଦ୍ଧ ଆଣିବେ ଯାହାଦ୍ୱାରା ଆପଣ ବ୍ୟବସାୟରେ ସଫଳତା ପାଇପାରିବେ? ବ୍ୟବସାୟ ପାଇଁ ବସିଥିବା ଲାଫିଙ୍ଗ ବୁଦ୍ଧଟିଏ, ଯେଉଁ ବୁଦ୍ଧ ବସିଛନ୍ତି ଏବଂ ହସୁଛନ୍ତି, ସେଇଭଳି ବୁଦ୍ଧଙ୍କୁ ଆପଣ ଆଣନ୍ତୁ, ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନରେ ଆପଣ ରଖନ୍ତୁ। ଯଦି ଆପଣଙ୍କର ଆର୍ଥିକ ସମସ୍ୟା ରହିଛି ଏବଂ ଯେତେ ରୋଜଗାର କଲେ ଅଣ୍ଟୁ ନାହିଁ ଘଟୁ ନାହିଁ, ସବୁବେଳେ କାଙ୍ଗାଳ ଭଳି ଅବସ୍ଥା ଲାଗି ରହୁଛି, ତାହେଲେ ଦକ୍ଷିଣ ହସ୍ତରେ କମଣ୍ଡଳୁ ଧରିଥିବା ଲାଫିଙ୍ଗ ବୁଦ୍ଧ ଯଦି ଆପଣ ମାର୍କେଟରେ ପାଉଛନ୍ତି, ନିଶ୍ଚିତ ଘରକୁ ନେଇ ଆସନ୍ତୁ, ବହୁତ ଉପକାରରେ ଆସିବ। ଆପଣଙ୍କୁ ଦୀର୍ଘସ୍ଥାୟୀ ରୋଗ ଲାଗି ରହିଛି, ଦୁରାରୋଗ୍ୟ ବ୍ୟାଧି, ଆପଣଙ୍କ ରୋଗ କମୁନାହିଁ ଯେତେ ଚିକିତ୍ସା ହେଲେ ମଧ୍ୟ, ଚିକିତ୍ସା ପାଇଁ ତ ଆପଣ ନିଶ୍ଚିତ ଔଷଧପତ୍ର ଖାଇବେ, ଡାକ୍ତର ପାଖକୁ ଯିବେ, ତା ସହିତ ଆପଣ ରୋଗରୁ ମୁକ୍ତି ପାଇଁ, ଗ୍ରହ ପୀଡ଼ାକୁ ଶାନ୍ତି କରିବା ପାଇଁ ହଳଦିଆ ଫଳ ଧରିଥିବା ଗୋଟିଏ ଲାଫିଙ୍ଗ ବୁଦ୍ଧ ଯଦି ମାର୍କେଟରେ ପାଉଛନ୍ତି, ନିଶ୍ଚିତ ଆପଣ ନେଇ ଆସନ୍ତୁ। ଯଦି ଆପଣଙ୍କୁ ନଜର ଦୋଷ ଲାଗୁଛି, ଘରର ବାସ୍ତୁ ଦୋଷ ରହୁଛି, ତାହେଲେ ଏପରି କ୍ଷେତ୍ରରେ ଡ୍ରାଗନ ବାଲା ଲାଫିଙ୍ଗ ବୁଦ୍ଧ ଆପଣ ନେଇ ଆସିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ମଧ୍ୟ ବାସ୍ତୁ ଶାନ୍ତି ପାଇଁ ଘରର କୌଣସି ଜିନିଷକୁ ଭଙ୍ଗାରୁଜା ନ କରିକିରି ଯଦି ଘରେ ଆପଣଙ୍କର ବାସ୍ତୁ ଦୋଷ ରହୁଛି, ତାହେଲେ ଆପଣ ଦୁଇ ହାତରେ ଦୁଇଟି ପୁଟୁଳି ଧରିଥିବା, ଧନର ପୁଟୁଳି ଧରିଥିବା, ଦୁଇ ହାତରେ ଦୁଇଟି ପୁଟୁଳି ଧରିଥିବା ଲାଫିଙ୍ଗ ବୁଦ୍ଧ ଯଦି ଆପଣ ପାଉଛନ୍ତି, ନିଶ୍ଚିତ ଭାବରେ ଆପଣ ତାକୁ ନେଇ ଆସନ୍ତୁ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ବଢ଼ି ଚାଲୁଛି, ତାହେଲେ ସୁନା ପଇସା ଏସବୁ ଧରିଥିବା ଲାଫିଙ୍ଗ ବୁଦ୍ଧକୁ ଆପଣ ନେଇ ଆସନ୍ତୁ। ପିଲା ପରୀକ୍ଷାରେ ସଫଳତା ପାଇବା ପାଇଁ, ଭଲ ପାଠ ପଢ଼ିବା ପାଇଁ ତାଙ୍କର ଷ୍ଟଡି ରୁମ୍ରେ ନିଶ୍ଚିତ ଭାବରେ ଆପଣ ଲାଫିଙ୍ଗ ବୁଦ୍ଧ ରଖନ୍ତୁ। ଏବଂ ଆପଣଙ୍କର ଏଇ ଲାଫିଙ୍ଗ ବୁଦ୍ଧ ଅତି ବେଶୀରେ 2 ଫୁଟରୁ 3 ଫୁଟ ନିଚାର ଆଣନ୍ତୁ, ଯେତେ ଛୋଟ ହେଇପାରିବ ଭଲ, କିନ୍ତୁ 2 ଫୁଟ 3 ଫୁଟ ଉପରକୁ ଆଉ ବଡ଼ ଲାଫିଙ୍ଗ ବୁଦ୍ଧ ଆପଣ ଆଣନ୍ତୁ ନାହିଁ। ଆଉ ହଁ, ଯଦି କେଉଁଠି ଏଠି ଆପଣଙ୍କ ମନରେ ଏବେ ପ୍ରଶ୍ନ ଆସୁଥିବ ଯେ କେଉଁଠି ରଖିବା ଆମେ ଲାଫିଙ୍ଗ ବୁଦ୍ଧ ଆଉ କେଉଁଠି ରଖିବା ନାହିଁ, ମନେ ରଖନ୍ତୁ ଆଗ, ଶୟନ କକ୍ଷରେ କେବେ ହେଲେ ରଖିବେ ନାହିଁ ଲାଫିଙ୍ଗ ବୁଦ୍ଧ, ରୋଷେଇ ଘରେ କେବେ ହେଲେ ରଖିବେ ନାହିଁ। ଘର ଅଫିସରେ, ଆପଣଙ୍କର ଘରେ ହେଉ ଅଫିସରେ ହେଉ, ଯଦି ସବୁବେଳେ କଳହ ଅଶାନ୍ତି ଲାଗି ରହୁଛି, କର୍ମଚାରୀମାନଙ୍କ ଭିତରେ ସହଯୋଗ ସମନ୍ୱୟ ରହୁନି, କିମ୍ବା ଘରେ ଯଦି ଏଇଭଳି ହେଉଛି, ତାହେଲେ ଦୁଇ ହାତ ଉଠାଇଥିବା ଲାଫିଙ୍ଗ ବୁଦ୍ଧକୁ ଆପଣ ନେଇ ଆସନ୍ତୁ। ଆଉ ପିଲାମାନଙ୍କର ପାଠପଢ଼ା ପାଇଁ ବସିଥିବା ଲାଫିଙ୍ଗ ବୁଦ୍ଧଟି ଆଣନ୍ତୁ। ଆଉ ମନେ ରଖନ୍ତୁ, ଲାଫିଙ୍ଗ ବୁଦ୍ଧକୁ ସିଧାସଳଖ ଆପଣ ମେଜିଆରେ ବା ତଳେ ଆପଣ ରଖନ୍ତୁ ନାହିଁ। ଆପଣ କେବେ ହେଲେ ବାଥରୁମରେ ଲାଫିଙ୍ଗ ବୁଦ୍ଧକୁ ରଖନ୍ତୁ ନାହିଁ। ବାସ୍ତୁଦୋଷ ଶାନ୍ତି ପାଇଁ ଆପଣ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଏଇ ଲାଫିଙ୍ଗ ବୁଦ୍ଧ ରଖିପାରିବେ, ଯେମିତିକି ଆସୁଥିବା ଲୋକର ଦୃଷ୍ଟି ତା ଉପରେ ପଡ଼ିବ। ତେଣୁ ଆପଣଙ୍କର ଆସୁଥିବା ଲୋକର ଯେଉଁ ଭାବନା ଯେତେବେଳେ ଏଇ ଯେଉଁ ଲାଫିଙ୍ଗ ବୁଦ୍ଧ ଉପରେ ପଡ଼ିବ, ନିଶ୍ଚିତ ତାର ଭାବନା ଯେତେ ନକାରାତ୍ମକ ଥାଉ ନା କାହିଁକି, ସେ ସକାରାତ୍ମକ ବ୍ୟବହାର ଆପଣଙ୍କ ସହିତ କରିବ। ଆଉ ମୁଁ ଏଇ ଟିକେ ଆଗରୁ ଯେମିତି ଆପଣଙ୍କୁ କହୁଥିଲି, ଆର୍ଥିକ ସମସ୍ୟା ପାଇଁ ହସ୍ତରେ ଧରିଥିବା କମଣ୍ଡଳୁ ଆପଣ ଏମିତି ଆପଣ ନେଇ ଆସନ୍ତୁ ଲାଫିଙ୍ଗ ବୁଦ୍ଧକୁ। ବ୍ୟବସାୟ ପାଇଁ ବସିଥିବା ଲାଫିଙ୍ଗ ବୁଦ୍ଧ ଆପଣ ଆଣନ୍ତୁ, କ୍ୟାସ୍ ବକ୍ସ ବା ଟ୍ରେଜେରୀ ଉପରେ ଆପଣ ରଖିପାରନ୍ତି। ଏବଂ ଆପଣଙ୍କର ଘର ବାସ୍ତୁଦୋଷ ପାଇଁ ଡ୍ରାଗନ ବାଲା ଆଣିପାରିବେ ଏବଂ ଦୁଇ ହାତ ଉପରକୁ ଟେକିଥିବାର ଲାଫିଙ୍ଗ ବୁଦ୍ଧ ଆଣିପାରିବେ। ପିଲାମାନଙ୍କର ପାଠପଢ଼ା ପାଇଁ ଷ୍ଟଡି ରୁମ୍ରେ ଆପଣ ଲାଫିଙ୍ଗ ବୁଦ୍ଧ ରଖନ୍ତୁ। ପିଲାମାନେ ଯୁଆଡ଼କୁ ମୁହଁ କରିକି, ସାଧାରଣତଃ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁହଁ କରିକି ପିଲାମାନେ ପାଠ ପଢ଼ୁଥିବେ, ସେଇ ପଟରେ ଆପଣ ରଖନ୍ତୁ ଲାଫିଙ୍ଗ ବୁଦ୍ଧ ପିଲାଙ୍କ ଆଡ଼କୁ ମୁହଁ କରିକିରି। ଏବଂ ଭାଗ୍ୟକୁ ଯଦି ଆପଣ ମଜବୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଆପଣ ଏଇ ଲାଫିଙ୍ଗ ବୁଦ୍ଧକୁ ଘରକୁ ନେଇ ଆସନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହାଦ୍ୱାରା ଆପଣଙ୍କୁ ଅନେକ କିଛି ଶୁଭତା ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଲାଫିଙ୍ଗ ବୁଦ୍ଧ ଆମ ଭାରତୀୟ ବାସ୍ତୁଶାସ୍ତ୍ରର ଗୋଟେ ଅଙ୍ଗ ନୁହେଁ, ଏହା ଚାଇନା ଦେଶର ବାସ୍ତୁଶାସ୍ତ୍ରର ଇଏ ହେଉଛି ତାଙ୍କର ଗୋଟେ ବାସ୍ତୁଶାସ୍ତ୍ରର ଗୋଟେ ଅଙ୍ଗ। ତେଣୁ ଆମେ ଯେତେବେଳେ ଆମର ଭାରତୀୟ ସଂସ୍କୃତି ଭିତରକୁ, ଆମର ସଭ୍ୟତା ଭିତରକୁ ଯେତେବେଳେ ଚାଲି ଆସିଛି ଏଇ ଲାଫିଙ୍ଗ ବୁଦ୍ଧ, ତେଣୁ ଆମେ ଆମର ଭାରତୀୟ ଜ୍ୟୋତିଷୀମାନେ, ଭାରତୀୟ ବାସ୍ତୁବିତ୍ ମାନେ ଚିନ୍ତା କରୁକି ଦେଖୁଛନ୍ତି ଯେ ହଁ, ବାସ୍ତବିକ ଏଇ ଲାଫିଙ୍ଗ ବୁଦ୍ଧର କିଛି ବିଶେଷ ମହତ୍ଵ ରହିଛି। ତେଣୁ ଏହି ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ପ୍ରିୟ ଦର୍ଶକ ବନ୍ଧୁ, ଆଲୋଚନାଟି ବହୁତ ବିସ୍ତୃତ ହେଇଯିବ। ତେଣୁ ମୋର ଭିଡ଼ିଓର ବ୍ୟାପକତା ହେତୁ କିଛି ରେଷ୍ଟ୍ରିକ୍ସନ୍ ଥିବାରୁ ମୁଁ ଆଉ ଅଧିକ ବ୍ୟାପକ କରିପାରୁନି। ତେବେ ଆଜିର ଏହି ଆଲୋଚନାଟି ଲାଫିଙ୍ଗ ବୁଦ୍ଧ କେମିତି ଲାଗିଲା, ନିଶ୍ଚିତ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।